ଜମି ଓ ବାସଗୃହ ଯୋଗାଇ ଦେବା ଦାବିରେ ଆଜି ସ୍ଥାନୀୟ ଲର୍କିପାଲି ଅଞ୍ଚଳର ଶତାଧିକ ମହିଳା ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘଦିନ ହେଲା ଏମାନେ ଏ ଅଞ୍ଚଳରେ ସ୍ଥାୟୀ ଘର କରି ରହିଛନ୍ତି, ହେଲେ ଏମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ନାହିଁ। ଏପଟେ ଏହି ଅଞ୍ଚଳ ଦେଇ ବାଇପାସ୍ ରାସ୍ତା ଯାଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଏମାନଙ୍କ ଘର ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ଏପରି ପରିସ୍ଥିତିରେ ଏମାନେ କରିବେ କ'ଣ?
ତୁମର ନାଁ କାଣା?
ନୀତା ତୁମନିଆ।
କେନ୍ ପଡ଼ା ରହିଛ?
ଲର୍କିପାଲି।
ଆଜି କାଁ ହେଲା କଲେକ୍ଟର ନିକେ ଆଇଲ?
କଲେକ୍ଟର ଆମର ଜାଗା ବାଡ଼ି ନେନ, କିଛି ନେନ। ଆଜ 60-70 ବରଷ ହେଲାନ ରହିଲେନ। ଛୁଆ ପିଲା ଛୁଆ କେନ୍ତା କର୍ମୁ? ଆମେ କେନ୍କେ ବଟାମୁ କହ? ଛୁଆ ପିଲା ଆମର ଘର ଦ୍ୱାର ବି ନି ହେବାର, କିଛି ନି ହେବା। ଖାଲି ଚଉଲ କାର୍ଡ଼ ଟିକେ ଦେଇଛନ୍। ଆମେ କେନ୍ତା କରି ଚଲମୁ ଆର୍ କେନ୍ତା କର୍ମୁ? କିଛି ବି ନି ଦେବା। କେନ୍କେ ଛୁଆ ପିଲା ବିହା ପର୍ବନ ଛୁଆ ପିଲା ସବୁ କରିସାରିଲୁନ।
କଲେକ୍ଟର କେ ଭେଟଲେ କାଣା କହେବ?
ଆମେ ଟିକେ ଦାବି କର୍ମୁ କଲେକ୍ଟର କି ଆମକୁ ଜାଗା ବାଡ଼ି ଦଉନ୍, କେନ୍ ରହିବାର କେ ସ୍ଥାନ ଟିକେ ଦଉନ୍।
ବର୍ତ୍ତମାନ ସେ ଯେନ୍ ଜାଗା ରହୁଛ, କାଣା ଅସୁବିଧା ହଉଛେ?
କାଣା ଅସୁବିଧା ଯେ ବେଲେ କାଲିକେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ କି ସରକାରୀ ପ୍ଲଟ୍ ଯେ କାଲିକେ ରୋଡ଼ ହଉଛେ, ଖସରେଇ ଦେଲେ ଆମେ କେନ୍କି ଯିମୁ? ଆମର ବାସିନ୍ଦା ବି ନେଇନ। କେନ୍କି ବାସିନ୍ଦା ଟିକେ ଦେଲେ, ଘର ଦ୍ୱାର ଟିକେ ବନେଇକିରି ଆମକୁ ଦେବେ ବେଲେ ସରକାର ସିନା ଆମେ ସେଟା କହେମୁ।
ତେଣୁ ଏମାନଙ୍କର ଥଇଥାନ ଦାବିରେ ଆଜି ଏହି ମହିଳାମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଏମାନେ ଦାବି କରିଛନ୍ତି।